୬୨ ପ୍ରକାର ଟ୍ୟାକ୍ସ ସରକାର ଆମଠାରୁ ଜିଜିଆ କର ହିସାବରେ ଆଦାୟ କରୁଛନ୍ତି। ଏଇଟା ତ କେଉଁ ମିଡ଼ିଆ ଭାଇ କରୁନାହାନ୍ତି। ଯେ ପର୍ଯ୍ୟନ୍ତ ଏ ଜିଜିଆ କର ବନ୍ଦ ରହିଛି, ସେ ପର୍ଯ୍ୟନ୍ତ ଜନତାଙ୍କୁ ଆମେ ଜାଗ୍ରତ କରି ଚାଲିଛୁ। ଦେଖନ୍ତୁ ଟ୍ରାଇଡେଣ୍ଟ କେତେ ନେଇଛି। ତା ଆଗ ଜାଗାଟା ନବୀନ ପଟ୍ଟନାୟକଙ୍କର ରିଲେସନ୍ ଟ୍ରାଇଡେଣ୍ଟ ମାଲିକ। ବର୍ତ୍ତମାନ ଦେଖନ୍ତୁ, ସେ ଆଗଟା ସେ ଟ୍ରାଇଡେଣ୍ଟ ନେଇଯାଇଛି। ମେ' ଫେୟାର ୬ ଏକରକୁ ଆଲଟମେଣ୍ଟ ତାକୁ କରାହେଇଛି। ୧୩ ଏକର ଜାଗାରେ ସେ ବର୍ତ୍ତମାନ ମାଡ଼ି ବସି ମେ' ଫେୟାର କରିଛନ୍ତି। ମେ' ଫେୟାରରେ ଯେଉଁ ଆଗରେ ଘର ଗୁଡ଼ା ହେଇଛି ସବୁ ଗଭର୍ଣ୍ଣମେଣ୍ଟ ଜାଗାରେ, ସିଏ ଆଲାହାବାଦ ବ୍ୟାଙ୍କକୁ ଭଡ଼ା ଦେଇଛି। ମେ' ଫେୟାରରେ ସେମାନେ ବଡ଼ ବଡ଼ ଯାଇ ଖାଉଛନ୍ତି, ତାଙ୍କୁ ଫ୍ୟାସିଲିଟି ଦିଆହେଇଛି। ଆଉ ମୋହନ ମାଝୀ ତାଙ୍କୁ ତାପରେ କିଛି ପଦକ୍ଷେପ ନେବେ? ନେବେ ନାହିଁ। ଏ ଗରିବ ଜନତା ଲୋକଙ୍କଠାରୁ ଏଇ ଟ୍ୟାକ୍ସ ନେବେ ପଲ୍ୟୁସନ୍ କରିକି। ଯେଉଁ ଗରିବ ଲୋକଙ୍କ ପାଖରେ ଖାଇବାକୁ ପଇସା ନାହିଁ, ରହିବାକୁ ପଇସା ନାହିଁ, ସେଇମାନଙ୍କ ଠାରୁ ଏମାନେ ଟ୍ୟାକ୍ସ ଆଦାୟ କରିବା ଚକ୍କର ଅଛନ୍ତି। ଆଉ ଏଇମାନେ ହିଁ ଦେବେ। ରୋଡ଼ ଟ୍ୟାକ୍ସ ଦେଲା ପରେ ଟୋଲ୍ ଟ୍ୟାକ୍ସ ଆମେ ଦେବାକୁ ପ୍ରସ୍ତୁତ, ଆମେ ଦେଉଛୁ। ସରକାର ଏକ ତ କରୁନାହାନ୍ତି। ଆମେ ତ ରୋଡ଼ ଟ୍ୟାକ୍ସ ଦେଇଦେଲୁ, ଫେର ଟୋଲ୍ ଟ୍ୟାକ୍ସ କ'ଣ? ୬୨% ୬୨ ପ୍ରକାର ଟ୍ୟାକ୍ସ ସରକାର ଆମଠାରୁ ଜିଜିଆ କର ହିସାବରେ ଆଦାୟ କରୁଛନ୍ତି। ଏଇଟା ତ କେଉଁ ମିଡ଼ିଆ ଭାଇ କରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ ଜନତାଙ୍କ ଆଗରେ ଏଇଟା ପରିପ୍ରକାଶ କରାଯାଉ ଆଉ ଜନତା ଜାଗ୍ରତ ହୁଅନ୍ତୁ। ଏମିତି ଆମେ ବାଟ ଘାଟ ସବୁ ଗଳି କନ୍ଦିରେ ଆମେ ଏମିତି ଆନ୍ଦୋଳନ କରିବୁ, ଜନତାଙ୍କୁ ଜାଗ୍ରତ କରିବୁ। ଯେ ପର୍ଯ୍ୟନ୍ତ ଏ ଜିଜିଆ କର ବନ୍ଦ ରହିଛି, ସେ ପର୍ଯ୍ୟନ୍ତ ଜନତାଙ୍କୁ ଆମେ ଜାଗ୍ରତ କରି ଚାଲିଥିବୁ।
ମେ' ଫେୟାର ତ ଆଜିକା ଡେଟ୍ରେ ବହୁତ ପୁରୁଣା ହୋଟେଲ।
ଆଜ୍ଞା, ଇଏ ଶୁଣନ୍ତୁ ଆଜ୍ଞା, ଇଏ ଉଭୟ ଲୋକ ସେତେବେଳେ ମିଳିମିଶି କାମ କରୁଛନ୍ତି। ଏଇଟା ଆମେ ବାହାର କରିବା କଥା ନୁହେଁ, ଏଇଟା ମିଡ଼ିଆ ବାଲା ବାହାର କରିବା କଥା। ଏଇଟା ମିଡ଼ିଆ ମାନେ ଦେଖନ୍ତୁ, ଭାରତର ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ, ଏଇମାନେ ଆକ୍ଚୁଆଲି ଏଇଟା ଲୋକାଲୋଚନକୁ ଆଣିବା କଥା। ଆମେ ତ ବର୍ତ୍ତମାନ ଆଣିଲୁ, ଆମେ ବର୍ତ୍ତମାନ ଜାଣିଲୁ, ଆମେ ଜାଣିଲୁ। ଟ୍ରାଇଡେଣ୍ଟ ଦେଖନ୍ତୁ, ଟ୍ରାଇଡେଣ୍ଟ କେତେ ନେଇଛି। ତା ଆଗ ଜାଗାଟା ନବୀନ ପଟ୍ଟନାୟକଙ୍କର ରିଲେସନ୍ ଟ୍ରାଇଡେଣ୍ଟ ମାଲିକ। ବର୍ତ୍ତମାନ ଦେଖନ୍ତୁ, ସେ ଆଗଟା ସେ ଟ୍ରାଇଡେଣ୍ଟ ନେଇଯାଇଛି। ଆଜି ପର୍ଯ୍ୟନ୍ତ କିଏ ସେଠି କନଷ୍ଟ୍ରକ୍ସନ୍ କରିପାରୁଛି? କରିପାରିବେ ନାହିଁ। ସେଇଟା ଟ୍ରାଇଡେଣ୍ଟ ନେଇ ରଖିଛି।